ଅସମ୍ଭାଳ ଆଡ଼କୁ ସ୍ଥିତି। ଦେଶରେ ପୁଣି ଉପରମୁହାଁ କୋରୋନା ଗ୍ରାଫ। ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି ଦୈନିକ କୋରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 1,45,384 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 794 କୋରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ ମଧ୍ୟରେ 1374 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଲା 2 ସପ୍ତାହ ମଧ୍ୟରେ ଏହା ହେଉଛି ସର୍ବାଧିକ ସଂଖ୍ୟା। କେବଳ କ୍ୱାରେଣ୍ଟାଇନ୍ରୁ 812, ଲୋକାଲ କଣ୍ଟାକ୍ଟରୁ 562 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ କଥା ହେଲା, ରାଜ୍ୟରେ ଯେଉଁ କୋରୋନା ମୃତ୍ୟୁ ଏକଦମ ବନ୍ଦ ହୋଇଯାଇଥିଲା ତାହା ପୁଣି ଆରମ୍ଭ ହୋଇଯାଇଛି। ଗତକାଲି ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି 2 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପୁଣି 200 ପାଖାପାଖି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏସବୁ ସଂଖ୍ୟା କହିଦେଉଛି ଉଭୟ ଦେଶ ଏବଂ ରାଜ୍ୟରେ ସ୍ଥିତି କେମିତି ବେଳକୁ ବେଳ ବିଗିଡ଼ି ଚାଲିଛି। ଅନ୍ୟପକ୍ଷରେ ଟିକା ସଙ୍କଟ ଆଉ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଟିକା ଅଭାବରୁ ରାଜ୍ୟର ବହୁ ଟିକାକରଣ ସେଣ୍ଟର ମଧ୍ୟ ଏବେ ବନ୍ଦ ହେବାକୁ ବସିଲାଣି। ରାଜ୍ୟରେ ଲଗାତାର ଭାବରେ କରୋନା ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଯଦି ଆମେ ଦେଖିବା, ସ୍ଥିତି ବର୍ତ୍ତମାନ ସାଂଘାତିକ ମୁହାଁ ରହିଛି। ଯଦି ଆମେ ଦେଖିବା, ସୁନ୍ଦରଗଡ଼ରେ ବର୍ତ୍ତମାନ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଜିର ଯାହା ରିପୋର୍ଟ କହୁଛି, ଆଜି ରାଜ୍ୟରେ 1300ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟ ପୁଣି ଚିନ୍ତା ବଢ଼ାଉଛି। ଯଦି ଆମେ ଦେଖିବା, ଆଜି ସୁନ୍ଦରଗଡ଼ରୁ 350ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଶାନ୍ତ ସ୍ୱରୂପ ରାଉତ ଅଛନ୍ତି ଏବଂ ଡାକ୍ତର ଶଙ୍କର ରାମଚନ୍ଦାନୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଶାନ୍ତ ସ୍ୱରୂପ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ଅଛନ୍ତି, ସେଠାକାର ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଭୁବନେଶ୍ୱରରେ?
ଦେଖନ୍ତୁ ତପନ, ଧୀରେ ଧୀରେ ରାଜ୍ୟରେ ଯେଭଳି ଭାବେ ଦ୍ରୁତ ଗତିରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ତାର ପ୍ରଭାବ କାୟା ବିସ୍ତାର କରିବାରେ ଲାଗିଛି, ବିଶେଷ ହେଉଛି ଯେଉଁଠୁ ବାହାର ବା ପ୍ରବାସୀମାନଙ୍କ ଦ୍ୱାରା ଏହା ସଂକ୍ରମିତ ହେବାର ଯେଉଁ ନଜିର ରହିଥିଲା ଏବଂ ବିଗତ ବର୍ଷରେ ମଧ୍ୟ ଆମେ ଦେଖିଥିଲେ, ସେଇମାନଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଜଣଙ୍କ ପରେ ଜଣେ ସଂକ୍ରମିତ ହୋଇଥିଲେ। ଏବଂ ସେଇଥିପାଇଁ ବିଶେଷ କରି ବିମାନ ବନ୍ଦର ଏବଂ ରେଳ ଷ୍ଟେସନ ଏହାକୁ ଗୁରୁତ୍ୱରେ ରଖାଯାଇ, ଫୋକସରେ ରଖାଯାଇ ଏଇଠି କଡ଼ାକଡ଼ି ଚେକିଂ ଏବଂ ତା ସହିତ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ବିମାନ ବନ୍ଦର ଯଦିଓ ସ୍ୱାଭାବିକ ସ୍ଥିତି ରହିଛି, କିନ୍ତୁ ଏବେ ରେଳ ଷ୍ଟେସନ ଉପରେ ଫୋକସ୍ କରିଛି ରେଳ ବିଭାଗ ତଥା ରାଜ୍ୟ ସରକାର। ଏଥିପାଇଁ ଆଜିଠାରୁ ମଧ୍ୟ କଠୋର କଟକଣା କରାଯିବା ସହିତ ଯେଉଁମାନେ ବି ବାହାର ରାଜ୍ୟରୁ ଆସିବେ ସେମାନଙ୍କର ମାଣ୍ଡାଟୋରି RTPCR negative report, ନଚେତ୍ କରୋନାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍, ନଚେତ୍ ଯଦି ସେମାନଙ୍କ ପାଖରେ ଏଇ ଦୁଇଟି ବୈଧ ପ୍ରମାଣପତ୍ର ନଥିବ ସେମାନଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯିବ। ଏନେଇ ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ରେଳବାଇ ମଧ୍ୟ ତାଙ୍କ ସହିତ ସମନ୍ୱୟ ରକ୍ଷା କରି ରାଜ୍ୟ ସରକାରଙ୍କ ସହିତ ଆଜିଠାରୁ ସେ ନିୟମ ଲାଗୁ ହେଉଛି। ଅର୍ଥାତ୍ ଏପ୍ରିଲ 10 ତାରିଖରୁ ଯେଉଁମାନେ ବି ଯାତ୍ରା ଆରମ୍ଭ କରିବେ ବାହାର ରାଜ୍ୟରୁ, ଦେଶର ଯେକୌଣସି ରାଜ୍ୟରୁ ହେଉନା କାହିଁକି, ବାହାର ରାଜ୍ୟରୁ ଯେଉଁମାନେ ବି 10 ତାରିଖ ବା ଆଜିଠାରୁ ଯାତ୍ରା ଆରମ୍ଭ କରିବେ ସେମାନେ ଏଠି ପହଞ୍ଚିବା ପରେ ସେମାନଙ୍କର RTPCR negative report ଏବଂ ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଦରକାର। ମୁଁ ବର୍ତ୍ତମାନ ଦୃଶ୍ୟ ମଧ୍ୟ କିଛି ଦେଖିବାକୁ ଚାହିଁବି ରହିଛି ଭୁବନେଶ୍ୱର ରେଳ ଷ୍ଟେସନ ପରିସରରେ। ଦୃଶ୍ୟ ଦେଖିବା ଭିତରେ ବର୍ତ୍ତମାନ ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ହେଉଛି ପ୍ରବେଶ ଏବଂ ପ୍ରସ୍ଥାନ ପଥ, ଯେଉଁପଟେ ଯାତ୍ରୀମାନେ ଯାତାୟାତ କରିଥାନ୍ତି। ଏହାକୁ ରେଳ ଷ୍ଟେସନ ପକ୍ଷରୁ ଯଦି ଆମେ ଦେଖିବା, ବିଶେଷତଃ ସାନିଟାଇଜ, ତା ସହିତ ଥର୍ମାଲ ସ୍କ୍ରିନିଂ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ଯେଉଁମାନେ ସେ ଲଗେଜ ନେଉଛନ୍ତି ସେଗୁଡ଼ିକୁ ମଧ୍ୟ ବିଶୋଧନ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ତା ସତ୍ତ୍ୱେ ଯେହେତୁ ବାହାର ରାଜ୍ୟର ଯେଉଁମାନେ ଆସୁଛନ୍ତି ଯାତ୍ରୀ, ସେମାନେ କୋଉଠି ନା କୋଉଠି ଏକ ଚିନ୍ତା ବଢ଼ାଉଛନ୍ତି ଏବଂ ସେମାନଙ୍କ ଦ୍ୱାରା ହିଁ ରାଜ୍ୟରେ ବିଶେଷ କରି କୋଭିଡ ବା ଭୁବନେଶ୍ୱରରେ ବିଶେଷ କରି କୋଭିଡ ପ୍ରବେଶ କରିବାର ଯାହା ଏକ ଅନୁମାନ କହୁଛି। ତେଣୁକରି ସେମାନଙ୍କୁ ଏକ ନଜରରେ ରଖାଯାଇ ପୂର୍ବରୁ ବିଏମସି ପକ୍ଷରୁ ତ ରାଣ୍ଡମଲି ଟେଷ୍ଟିଂ କରାଯାଉଥିଲା ଏବଂ ଯେଉଁମାନେ ବି ଯାତ୍ରୀ ବାହାରୁ ଆସୁଛନ୍ତି ସେମାନଙ୍କର ମାଣ୍ଡାଟୋରି ଥର୍ମାଲ ସ୍କ୍ରିନିଂ କରାଯାଉଛି। ତା ସହିତ ବିଶେଷ କରି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ତୁରନ୍ତ କିଭଳି ଆଇସୋଲେସନ ରଖାଯାଇପାରିବ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ଏବଂ ଏଇଠାରେ ହିଁ on the spot antigen test ସେମାନଙ୍କର କରାଯାଉଛି। କିନ୍ତୁ ଏବେ ତାହା ରାଣ୍ଡମ ଅବସ୍ଥାରେ ରହିଛି। ବର୍ତ୍ତମାନ ଷ୍ଟେସନ ଡାଇରେକ୍ଟର ମଧ୍ୟ ଆସୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ବର୍ତ୍ତମାନ ଷ୍ଟେସନ ପକ୍ଷରୁ କଣ ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ତଥ୍ୟ ମଧ୍ୟ ଆପଣଙ୍କୁ ଦଉଥିଲି, କିଛି ନା କିଛି ବର୍ତ୍ତମାନ ରେଳ ଷ୍ଟେସନ ପକ୍ଷରୁ ବେଶ କଡ଼ାକଡ଼ି କରାଯାଇଛି। ଆମ ସହିତ ମଧ୍ୟ ଷ୍ଟେସନ ଡାଇରେକ୍ଟର ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଧୀରେ ଧୀରେ ଦେଖିବାକୁ ମିଳୁଛି ଷ୍ଟେସନରେ ଏକ ମାଧ୍ୟମ ସାଜୁଛି ବା ସେତୁ ସାଜୁଛି କରୋନାକୁ ବାହାର ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ କରାଇବାରେ। ତାକୁ ରୋକ କରିବା ପାଇଁ ଆପଣମାନେ ମଧ୍ୟ ବିଏମସି ବା ସ୍ଥାନୀୟ ପ୍ରଶାସନ ସହାୟତାରେ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏବେ ଆଜିଠାରୁ ଏକ ନୂଆ ବା କଟକଣା ଲାଗୁ କରାଯାଇଛି। ଯେଉଁମାନେ ବାହାର ରାଜ୍ୟରୁ ଆସିବେ, ଯେକୌଣସି ରାଜ୍ୟ ହେଉନା କାହିଁକି, ସେମାନଙ୍କର 72 ଘଣ୍ଟା ପୂର୍ବର ସର୍ବାଧିକ ରିପୋର୍ଟ, RT-PCR negative report ନହେଲେ ଦ୍ୱିତୀୟ ଡୋଜ୍ ମଧ୍ୟ ନେବାକୁ ପଡ଼ିବ। ତା ପାଇଁ କେମିତି କଣ ବ୍ୟବସ୍ଥା କରୁଛନ୍ତି ଏବଂ କିଭଳି ଆପଣ ଜାଣିବେ ସେ ବାହାର ରାଜ୍ୟର ଆସିଲା ପରେ ତାଙ୍କୁ କିଭଳି ସ୍କ୍ରିନିଂ କରାଯାଇ ତାଙ୍କୁ ତଥ୍ୟ ଆଲୋଚନା କରିବେ?
ସେମାନଙ୍କୁ ଆମେ ଯେଉଁ ଆଉଟ ଗୋଇଂ ଗେଟ୍ରେ ତାଙ୍କୁ ସେମାନଙ୍କର ଯେଉଁ ସାର୍ଟିଫିକେଟ୍, ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ବା RTPCR test negative report ବା ଅନ୍ୟ କୌଣସି ସେମାନେ ଯଦି ନ କରିଦେବେ, ସଙ୍ଗରୋଧରେ ରହିବାକୁ ବ୍ୟବସ୍ଥା କରାଯିବ।
ଆଜ୍ଞା, କିନ୍ତୁ ଦୈନିକ କେତେ ଟ୍ରେନ୍ ଆସୁଛି, କେତେ ଯାତ୍ରୀ ଆସୁଛନ୍ତି, ଏହାର କେମିତି ସାର୍ ହିସାବ ରଖାଯିବ ଏବଂ ସେମାନଙ୍କୁ ସେଇ ହିସାବରେ ଆପଣ ତାଙ୍କ ତଥ୍ୟ ଯାଞ୍ଚ କରିବେ?
ପ୍ରତ୍ୟେକ ଦିନ ଆମର ଯେଉଁ ସେଇ ଆଫେକ୍ଟେଡ୍ ଏରିଆରୁ ପ୍ରାୟ 2ଟି ଲେଖା ଟ୍ରେନ୍ ଆସୁଛି ଏବଂ ଦୈନିକ ପ୍ରାୟ 20,000 ଯାତ୍ରୀ ଆସୁଛନ୍ତି।
ଆଜ୍ଞା, ତ ଏବେ ସେମାନଙ୍କର ଯୋଉ ଯାଞ୍ଚ ପ୍ରକ୍ରିୟାଟା ଆପଣଙ୍କର ଟିକେ କଡ଼ାକଡ଼ି ହେଇଗଲା।
ଆଜ୍ଞା, ନିଶ୍ଚିତ।
ଆପଣଙ୍କର RT-PCR test report ଦେଖିବେ, ନଚେତ୍ କୋଭିଡ ସେକେଣ୍ଡ ଡୋଜ୍ ଦେଖିବେ।
ଆଜ୍ଞା ଆଜ୍ଞା।
ୟା ପାଇଁ ଅଧିକ ମ୍ୟାନପାୱାର ବା କେଉଁ ଜାଗାରେ କିଛି ଡେସ୍କ ଖୋଲାଯିବ କି ସେଇ ଯାତ୍ରୀମାନେ ଏଇପଟେ ଏକ୍ଜିଟ୍ କଲା ସମୟରେ ତାଙ୍କୁ ଆପଣ ଯାଞ୍ଚ କରିବେ ଯଦ୍ୱାରା?
ହଁ, ଦେଖନ୍ତୁ, ଆମର ସବୁ ଏକ୍ଜିଟ୍ ଗେଟ୍ ବନ୍ଦ ଅଛି, କେହି ଅନ୍ୟ ବାଟେ ଯାଇପାରିବେନି। କେବଳ 1 ନମ୍ବରର ଗୋଟିଏ ପଟେ ଏକ୍ଜିଟ୍ କରାଯାଇଛି, ଗୋଟେ ପଟେ ଏଣ୍ଟ୍ରି କରାଯାଇଛି ଏବଂ ଏକ୍ଜିଟ୍କୁ ବି ଦୁଇ ଭାଗ କରାହେବ।
ଆଜ୍ଞା
ଦୁଇ ଭାଗ କରି ତାକୁ ରୁପ୍ ଟଙ୍ଗା ହେବ, ଯେମିତିକି ଶୃଙ୍ଖଳାର ସହିତ ଯାତ୍ରୀମାନଙ୍କୁ ଚେକ୍ କରାଯାଇପାରିବ ଏବଂ ବିଏମ୍ସି ପୁରା କୋଅପରେସନ୍ କରୁଛନ୍ତି, ସେମାନେ ଦେଖୁଛନ୍ତି ଏବଂ ପ୍ରତ୍ୟେକ ଯାତ୍ରୀକୁ ଯେମିତି ମାନେ ଶୃଙ୍ଖଳିତ ଭାବରେ ତାଙ୍କର ଚେକିଂ ହେବ, ସେମାନେ ଯାଇପାରିବେ, ଏଇସବୁ ବ୍ୟବସ୍ଥା କରାଯାଉଛି।
ସାର୍, ଯେଉଁମାନେ ରିପୋର୍ଟ ନଥିବ, ବୈଧ ପ୍ରମାଣପତ୍ର ନଥିବ, ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ହୋମ୍ କ୍ୱାରେଣ୍ଟାଇନ୍।
ସେମାନେ
ତାଙ୍କ ପାଇଁ କେମିତି କ'ଣ ପଠାଯିବ? ତାଙ୍କୁ କିଛି କାଗଜ କଲମରେ ଦିଆଯିବ ନା କେବଳ ପରାମର୍ଶ ଦେଇକି ଛାଡ଼ିଦେବେ, ସେ ପୁଣି ତାଙ୍କର ଯାହା ସ୍ଥାନୀୟ ଅଞ୍ଚଳରେ ବ୍ୟବସ୍ଥା କରିବେ? କ'ଣ ରେଳ ଷ୍ଟେସନ ପକ୍ଷରୁ କ'ଣ କରାଯିବ?
ଏବେ ଦେଖନ୍ତୁ, ସେଇ ବିଷୟରେ ଆମେ ତ କିଛି ବ୍ୟବସ୍ଥା କରିନୁ, ସେଇଟା ବିଏମ୍ସି କରିବେ।
ଆଜ୍ଞା
ତେଣୁକରି ବିଏମ୍ସି ଯଦି ସେ ବିଷୟରେ ଆକ୍ସନ୍ ନେବେ, ଆମେ ତାଙ୍କୁ ପୁରା କୋଅପରେସନ୍ କରିବୁ।
ଆଜ୍ଞା, ନିହାତି ପକ୍ଷେ ଆମ ସହିତ ଭୁବନେଶ୍ୱର ରେଳ ଷ୍ଟେସନର ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ ଯାହା ସିଧାସଳଖ ସୂଚନା ମଧ୍ୟ ଦେଉଥିଲେ କିଭଳି ବର୍ତ୍ତମାନ ସମୟରେ ବ୍ୟବସ୍ଥା ରହିଛି ଏବଂ କ'ଣ କ'ଣ ସବୁ କଟକଣା ଲାଗୁ କରାଯାଉଛି। ଏବଂ ବିଶେଷ କଥା, ଯେହେତୁ ଯେଉଁ ନିୟମ କଥା ମଧ୍ୟ ଆପଣଙ୍କୁ ଏବେ କହୁଥିଲି, ଆଜିଠାରୁ କଟକଣାକୁ ଆହୁରି କଠୋର କରାଯାଇଛି। ଅର୍ଥାତ୍ ଆଜିଠାରୁ ଯେଉଁମାନେ ବି ଯାତ୍ରା ଆରମ୍ଭ କରି ରାଜ୍ୟକୁ ପ୍ରବେଶ କରିବେ ଆଗାମୀ 2ରୁ 3 ଦିନ ଭିତରେ ବା ଯେବେ ବି ହଉ, ଆଜିଠାରୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସେମାନଙ୍କର ମାଣ୍ଡାଟୋରି RT-PCR negative report ନଚେତ୍ କରୋନାର ଦ୍ୱିତୀୟ ଡୋଜ୍ ନେଇଥିବା ସାର୍ଟିଫିକେଟ୍, ଏଇ ଦୁଇଟି ବୈଧ ପ୍ରମାଣପତ୍ର ଯଦି ନଥିବ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ପଠାଇ ଦିଆଯିବ। କେବଳ ରେଳ ଷ୍ଟେସନ କଥା ନୁହଁ ତପନ, ଯଦି ଆମେ ବସଷ୍ଟାଣ୍ଡ କଥା ଯଦି ଆଲୋଚନା କରିବା, ଆଜିଠାରୁ ମଧ୍ୟ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 10ରୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରୁ ଛତିଶଗଡ଼ ଏବଂ ଛତିଶଗଡ଼ରୁ ଓଡ଼ିଶା ଉଭୟ ପଟକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ।
ନିଶ୍ଚିତ ଭାବରେ ଶାନ୍ତସ୍ୱରୂପ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି।
ଏଥିପାଇଁ 2 ଦିନ ତଳେ ଏସ୍ଆରସି ନିର୍ଦ୍ଦେଶନାମା ଜାରି କରିଥିଲେ।
ତେବେ ଶାନ୍ତସ୍ୱରୂପ, ଗୋଟେ କଥା ଏଠି ହେଉଛି ଯେ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆମେ ଦେଖିବା ଯେ ରେଳ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଆମ ସହିତ ଅକ୍ଷୟ ପଟ୍ଟନାୟକ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡାକ୍ତର ଶଙ୍କର ରାମଚନ୍ଦାନୀ ମଧ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଡାକ୍ତର ଶଙ୍କର ରାମଚନ୍ଦାନୀ, ଆପଣଙ୍କଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଜଣେ ଡାକ୍ତର ହିସାବରେ ଆପଣ କ'ଣ କହିବେ, ଯେଭଳି ଭାବରେ ବର୍ତ୍ତମାନ ଏ କୋରୋନାର ସଂକ୍ରମଣ ଦ୍ୱିତୀୟ ଫେଜ୍ର ସଂକ୍ରମଣ ଆସିଛି ବା ଦ୍ୱିତୀୟ ଥର ପାଇଁ ଯେଉଁ ଲହର ଆସିଛି ଓଡ଼ିଶାରେ, ୟାକୁ କିଭଳି ଆପଣ ଦେଖୁଛନ୍ତି? କାରଣ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସାଂଘାତିକ ହେଉଛି। ଯେଉଁ ମୃତ୍ୟୁ ସଂଖ୍ୟା ଆମ ରାଜ୍ୟରେ ବ୍ରେକ୍ ଲାଗିଯାଇଥିଲା, ସେ ମୃତ୍ୟୁ ସଂଖ୍ୟା ମଧ୍ୟ ଗତକାଲି ମଧ୍ୟ ଜଣେ ମରିଥିଲେ, ଆଜି ଯାହା ସୂଚନା ରହୁଛି 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏ ମୃତ୍ୟୁ ସଂଖ୍ୟା ପୁଣି ବଢ଼ିଲା। ନିଶ୍ଚିତ ଭାବରେ ଆଗକୁ ଯଦି ଆମେ ଦେଖିବା ସ୍ଥିତି ଆହୁରି ସାଂଘାତିକ ହୋଇପାରେ।
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ କୋଭିଡ-19 ର ସେକେଣ୍ଡ ୱେଭ୍ ଓଡ଼ିଶାରେ ମଧ୍ୟ ଷ୍ଟାର୍ଟ ହେଇଗଲାଣି।
ହୁଁ
ଆପଣ ଜାଣିଛନ୍ତି, ଏହା ପୂର୍ବରୁ ମହାରାଷ୍ଟ୍ର, ତେଲେଙ୍ଗାନା, ପଞ୍ଜାବ, ଛତିଶଗଡ଼, କେରଳ ଭଳି ରାଜ୍ୟରେ ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ତା ପିକ୍ରେ ପହଞ୍ଚିଲାଣି।
ହୁଁ
ପିକ୍ ପାଖାପାଖି, ବର୍ତ୍ତମାନ ମଧ୍ୟ ପିକ୍ ପହଞ୍ଚି ନାହିଁ, ପିକ୍ ପାଖାପାଖି ପହଞ୍ଚିଲାଣି।
ହୁଁ
ତ ଏଭଳି ସ୍ଥିତିରେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ 1200 1300 ଉର୍ଦ୍ଧ୍ୱ ଲୋକମାନେ ଆକ୍ରାନ୍ତିତ ହେଲେଣି।
ହୁଁ
ଡେଫିନେଟଲି ଏହା ଗୋଟେ ଚିନ୍ତାର କାରଣ। ଆଉ ଯେତେ ଲୋକ ଏଫେକ୍ଟ ହେବେ, ଯଦି ବି ମୋର୍ଟାଲିଟି କମ ରହିବ, କିନ୍ତୁ ବେଶୀ ଲୋକ ଯଦି ଆକ୍ରାନ୍ତିତ ହେବେ ତାହେଲେ ମୃତ୍ୟୁ ସଂଖ୍ୟା ମଧ୍ୟ ନିଶ୍ଚୟ ବଢିବ। ଆଉ ମୋ ହିସାବରେ ମୁଁ ଦେଖୁଛି ବର୍ତ୍ତମାନ ଯୋଉ ଆମର ଯୋଉ ଲୋକମାନଙ୍କ ଖାମଖିଆଲି ବୃତ୍ତି ରହିଲା, କୋଭିଡ-19 ର ଯୋଉ ଗାଇଡଲାଇନ ଥିଲା ବା କୋଭିଡ ବିହେଭିୟର ଥିଲା, ଯୋଉ ସେ ବିହେଭିୟରକୁ ସେମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଫଲୋ କଲେ ନାହିଁ, ମାସ୍କ ଠିକ ଠାକ ପିନ୍ଧିଲେ ନାହିଁ, ଭିଡ଼ ଜାଗାରେ କେହି ବି ମାନେ ରୁଲ୍ସ ମାନିଲେ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କଲେ ନାହିଁ, ତ ତା ଫଳରେ ଏହାର ଦ୍ୱିତୀୟ ଆବିର୍ଭାବ ହେଲା।
ହୁଁ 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 ହୁଁ
ଆଉ ଦ୍ୱିତୀୟ ଆବିର୍ଭାବରେ ମୁଖ୍ୟ କାରଣ ଆଉ ଗୋଟେ ହେଉଛି ଯେ ନୂଆ ଷ୍ଟ୍ରେନ୍, ଯେହେତୁ ଗୋଟେ RNA ଭାଇରସଟା, ଏହା ପ୍ରତି ମୁହୂର୍ତ୍ତରେ ଏହାର ମୁଟେସନ ଘଟୁଛି, ଚେଞ୍ଜେସ୍ ଘଟୁଛି, ଜେନେଟିକ ଲେଭେଲରେ ତାର ଚେଞ୍ଜେସ୍ ହଉଛି, ତେଣୁ ଏହାର ଇନଫେକ୍ଟିଭିଟି ବହୁତ ବେଶୀ।
ହୁଁ ହୁଁ ହୁଁ
ତ ଏହାକୁ ଦେଖିଲେ ସେକେଣ୍ଡ ଜିନିଷଟା ହେଲା, ବର୍ତ୍ତମାନ ଆମେ ରାଜ୍ୟରେ ଦେଖୁଛୁ, ରାଜ୍ୟ ବାହାରେ ମଧ୍ୟ ଇଲେକ୍ସନ କମିଶନର କୋଉ ପରିସ୍ଥିତିରେ ଯୋଉ ନିର୍ବାଚନ କଲେ ତାହା ମଧ୍ୟ ଗୋଟେ ପ୍ରଶ୍ନ ନିଶ୍ଚୟ ସୃଷ୍ଟି କରୁଛି।
ହୁଁ
କିଭଳି ଭାବରେ ଯେତେବେଳେ ସମସ୍ତ ପର୍ବପର୍ବାଣୀକୁ ମାନେ କଟକଣା ଜାରି କରାଗଲା, କୌଣସି ମିଟିଂ ଉପରେ କଟକଣା ଜାରି କରାଗଲା, ଆପଣଙ୍କର ବିବାହ ଭୋଜି ଉପରେ କଟକଣା ଜାରି କଲା, ମାନେ କୋଉ ପରିସ୍ଥିତିରେ ଗୋଟେ ଲାର୍ଜ ଏରିଆରେ 5ଟା ଷ୍ଟେଟରେ ଗୋଟେ ଇଲେକ୍ସନ ହେବାଟା ନିହାତି ଗୋଟେ ଏକ୍ସପର୍ଟ ହିସାବରେ କ୍ୱେଶ୍ଚନ ତିଆରି କରୁଛି।
ହଁ ଆଜ୍ଞା, ସେ ବାବଦରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ତେଣୁ।
ଆମ ସହିତ ମଧ୍ୟ ଅଛନ୍ତି ଅକ୍ଷୟ ପଟ୍ଟନାୟକ, ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଅକ୍ଷୟ ବାବୁ, ଏଠି ଗୋଟେ କଥାଟା ଆପଣଙ୍କ ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଲୋକମାନଙ୍କୁ ଆମର ଅପିଲ କରିଛନ୍ତି ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି ଯେ ବାହାରେ ବା ରାଜ୍ୟରେ ଘର ବାହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ଜଗାଯିବ। ଲୋକମାନଙ୍କ ଉପରେ ଯଦି ଦେଖିବେ, ଯଦି କୌଣସି ନିୟମ ଉଲ୍ଲଂଘନ କରାଯାଉଛି ତାଙ୍କଠାରୁ 2 ଗୁଣା ଫାଇନ୍ ଆଦାୟ କରାଯାଉଛି। ବର୍ତ୍ତମାନ ଯେଉଁ ଲୋକମାନେ କୋଭିଡ ନିୟମ ମାନୁନାହାନ୍ତି ବା ନିୟମ ଉଲ୍ଲଂଘନ କରୁଛନ୍ତି, ସାମାଜିକ ଦୂରତା ହେଉ ବା ମାସ୍କ ନ ପିନ୍ଧିବା ହେଉ ବା ଅନ୍ୟ କୌଣସି ଯଦି କୋଭିଡ ନିୟମ ଉଲ୍ଲଂଘନ କରାଯାଉଛି, ତାଙ୍କ ଉପରେ ଫାଇନ୍ ଲଗାଯାଉଛି। ଫାଇନ୍ ମଧ୍ୟ ଆଦାୟ କରାଗଲାଣି। ଯଦି ଆମେ ଦେଖିବା 7 ତାରିଖରୁ ବର୍ତ୍ତମାନ ଭିତରେ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇ ସାରିଲାଣି। ଅଲ୍ଟିମେଟଲି ସାଧାରଣ ଲୋକମାନେ ଏଠି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଆଉ ଗୋଟେ କଥା ଏଠି ହେଉଛି ଯେ ଫାଇନ୍ ତ ଲଗେଇ ଦିଆଗଲା, ଯେଉଁ ସବୁ ନିୟମ ଗୁଡ଼ିକ ପ୍ରଣୟନ କରାଯାଇଛି ତାକୁ ମାନିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପରାମର୍ଶ ବି ଦିଆଗଲା, କିନ୍ତୁ ଏଠି ଅଲ୍ଟିମେଟଲି ପୋଲିସ ଏବଂ ଲୋକମାନଙ୍କ ଭିତରେ ଆକ୍ରୋଶ ବଢୁଛି ଯେ ଏତେ ମାତ୍ରାରେ ଯେତେବେଳେ ଫାଇନ୍ ଆଦାୟ କରାଯାଉଛି ଲୋକମାନେ ହିଁ ଅଲ୍ଟିମେଟଲି ଏଠି ସଫର ହେବେ।
ନିଶ୍ଚିତ ଭାବରେ ଲୋକମାନେ ଯୋଉ ଫାଇନ ଦଉଛନ୍ତି ସଫର ହଉଛନ୍ତି, କିନ୍ତୁ ଯୋଉ ନିୟମ ଗୁଡ଼ିକ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ମାନଙ୍କୁ କ୍ଷମତା ଦେଇଦେଲେ, ଠିକ ଅଛି, କିନ୍ତୁ ଲୋକମାନଙ୍କୁ ସେତିକି ସଚେତନ କରୁନାହାନ୍ତି।
ହଁ ହଁ ହୁଁ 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 ହୁଁ
ଯଦି ବା କରୁନାହାନ୍ତି, ଲୋକଙ୍କ ଭିତରେ ତାଙ୍କ ଭିତରେ ପୋଲିସ ଏବଂ ଲୋକ ସମ୍ପର୍କ ଯାହା ରହିବା କଥା ତା ନ ରହିକି ସେ ଯୋଉ ପୁରୁଣା କାଳିଆ ଶାସକ ଶାସିତ ସମ୍ପର୍କ ଭଳିଆ ହେଇଯାଉଛି, ଯାହାଫଳରେ କି ପୋଲିସ କହୁଥିବା କଥାଟାକୁ ଲୋକମାନେ ଠିକ ଭାବରେ ନଉନାହାନ୍ତି, କାରଣ ତାଙ୍କ ଭିତରେ ସେ ନାହିଁ, ତାଙ୍କ ପ୍ରତି ସେଇ ଯୋଉ ଅନୁରକ୍ତି ନାହିଁ।
ହୁଁ ହୁଁ ହୁଁ
ଅପରପକ୍ଷରେ ଯଦି ଫାଇନ ଦେଲେ 2 ଗୁଣ, 1000 ଟଙ୍କା ଥିଲା 2000 ଟଙ୍କା କରିଦେଲେ, ଠିକ ଅଛି, କିନ୍ତୁ ଯୋଉ ଯୋଉ ଜାଗାରେ ବେଶୀ ଭିଡ ହଉଛି ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ, ସେଇମାନଙ୍କର ତ ଏମାନେ ଦେଖୁନାହାନ୍ତି, କାଁ ଭାଁ କୋଉଠି ଗୋଟେ ଚେକିଂ କରିଦଉଛନ୍ତି ଏବଂ ଯୋଉ ଆଦାୟ କରିଛନ୍ତି 50 ଲକ୍ଷ ଟଙ୍କା ଏବେ ଦେଖେଇଦେଲେ, ଆରେ 50 ଲକ୍ଷ ଟଙ୍କା ଆଦାୟ କରିଦେଲେ ବୋଲି କଣ ସଂକ୍ରମଣ ସଂଖ୍ୟା କମିଗଲା କି?
ହୁଁ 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 ହୁଁ
କମିଲା ନାହିଁ ତ।
ହୁଁ କିନ୍ତୁ ଏଠି କଥା ହେଉଛି ସାର୍, ଅକ୍ଷୟ ବାବୁ, ଏଠି ଗୋଟେ କଥା ଏଠି ହେଉଛି ଯେ ମେନ୍ ମୁଦ୍ଦା ଏଠି ହେଉଛି ଯେ ଯେଉଁ ଲୋକମାନଙ୍କ ଠାରୁ ଆଦାୟ କରାଯାଉଛି କୋଭିଡର ଫାଇନ୍ ଆଦାୟ କରାଯାଉଛି, କୋଭିଡ ନିୟମ ଉଲ୍ଲଂଘନ କରିବାର ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କଲେ ଫାଇନ୍ ଆଦାୟ କରାଯାଉଛି, ଅଧିକାଂଶ ଯିଏ ରହିଛନ୍ତି ସେମାନେ ହେଉଛନ୍ତି ସାଧାରଣ ଲୋକ। କୌଣସି ବି ବ୍ୟକ୍ତିଙ୍କ ଠାରୁ ଯିଏ ବି ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଦ୍ୱିତୀୟରେ ଯେ କୌଣସି ବି ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଏଠି ଟଙ୍କା ଆଦାୟ କରାଯାଉ ନାହିଁ। ଆମେ ଦେଖିବା ପିପିଲିରେ ମଧ୍ୟ ନିର୍ବାଚନ ପ୍ରଚାର କରାଯାଉଛି। ପିପିଲିରେ ଏବଂ ଡେଲାଙ୍ଗରେ ଯେଉଁଭଳି ଭାବେ ନିର୍ବାଚନ ପ୍ରଚାର ବର୍ତ୍ତମାନ ହେଉଛି, ସେଠି କୋରୋନା ସଂକ୍ରମଣ ଯେଉଁଭଳି ଭାବରେ ବଢ଼ିବ ତ ତାହା ନିଶ୍ଚିତ ଭାବରେ ଚିନ୍ତାଜନକ, କିନ୍ତୁ ତା ଭିତରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ସବୁ ନିୟମକୁ ସେଠି ଜଳାଞ୍ଜଳି ଦିଆଯାଉଛି। ନେତା ମନ୍ତ୍ରୀ ସମସ୍ତେ ଏକାଠି ହେଉଛନ୍ତି, ସବୁ ନିୟମ କୋଭିଡରକୁ ଜଳାଞ୍ଜଳି ଦେଇକି ସେଠି ପ୍ରଚାର କରୁଛନ୍ତି, କିନ୍ତୁ ତାଙ୍କ ଉପରେ କୌଣସି ଫାଇନ୍ ଲାଗୁନି।
ଏ କ୍ଷେତ୍ରରେ ଆମର ଗୋଟେ ପୁରୁଣା କଥା ଅଛି, ପଣ୍ଡିତଙ୍କ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ।
ହଁ
ଏ ରାଜ୍ୟ ସରକାରଙ୍କର ଯୋଉମାନେ ଅଧିକାରୀ ଅଛନ୍ତି, ତାଙ୍କ ରାଜନେତା ଅଛନ୍ତି, ଶାସକ ଦଳର ଯୋଉମାନେ କର୍ମୀ ଅଛନ୍ତି, ସେମାନେ ଯେକୌଣସି ଜାଗାରେ ଯୋଉଠି ରହନ୍ତୁ, ବେଆଇନ କରନ୍ତୁ, କୋଭିଡ ନିୟମ ଉଲ୍ଲଂଘନ କରନ୍ତୁ, ସେଥିପାଇଁ ତାଙ୍କୁ କୌଣସି ପ୍ରକାର ଦଣ୍ଡନୀୟ କରାଯାଇ ପାରିବ ନାହିଁ କିମ୍ବା ତାଙ୍କୁ କେହି ପ୍ରଶ୍ନ ପଚାରିବେ ନାହିଁ, କାରଣ ସେଇମାନେ ହଉଛନ୍ତି ସରକାର ଆଉ ତାଙ୍କରି ଦଳର ଲୋକ ବର୍ତ୍ତମାନ ସେମାନେ ସରକାରରେ ଅଛନ୍ତି।
ହୁଁ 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 ହୁଁ
ତେଣୁ ଯେହେତୁ ଦଳୀୟ ଶାସନ ଚାଲିଛି, ତେଣୁ ଏମାନେ ତାଙ୍କୁ ମଧ୍ୟ ଭୟ କରୁଛନ୍ତି କର୍ମକର୍ତ୍ତା ମାନେ, ସରକାରୀ କର୍ମକର୍ତ୍ତା।
ହୁଁ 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 ହୁଁ
ଏଠି କେମିତି କାର୍ଯ୍ୟ ସାଧାରଣ ଲୋକକୁ ଜବରଦସ୍ତ ବାଧ୍ୟ କଲେ ସେଇ ସାଧାରଣ ଲୋକଟା କଣ ଦେଖୁନି ଯେ ଏଇ ଦଳୀୟ ଲୋକ ଇଏ ହଉଛନ୍ତି କ୍ଷମତା ଅଧିକାରୀ ଅମୁକ ଅଫିସର, ତାଙ୍କ ପ୍ରତି ଯଦି କୌଣସି ଦଣ୍ଡବିଧାନ ହେଲାନି ତାହେଲେ ଆମକୁ କାହିଁ କରାଯାଉଛି?
ହୁଁ ହୁଁ
ତାହେଲେ ୟାଙ୍କ ଭିତରେ ବିଦ୍ରୋହ ସୃଷ୍ଟି ହବ, ମନ ଭିତରେ ନିଶ୍ଚୟ ରାଗ ତିଆରି ହବ।
ହୁଁ
ତେଣୁ କେମିତି କାର୍ଯ୍ୟ ହବ?
ଲୋକମାନଙ୍କ ଭିତରେ ଆକ୍ରୋଶ ମଧ୍ୟ ଦିନକୁ ଦିନ ବଢୁଛି ନିଶ୍ଚିତ ଭାବରେ। ଆମ ସହିତ ମଧ୍ୟ ଶାନ୍ତ ସ୍ୱରୂପ ଲଗାତାର ଭାବରେ ରହିଛନ୍ତି।
ଆଜ୍ଞା,
ଅକ୍ଷୟ ବାବୁ, ଫେରିବେ ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ଶାନ୍ତ ସ୍ୱରୂପ ରହିଛନ୍ତି। ଶାନ୍ତ ସ୍ୱରୂପ, ଆପଣଙ୍କୁ ଏଠି ଗୋଟେ କଥା ଦେଖିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ଷ୍ଟେସନରେ କିଭଳି ମାହୋଲ ଦେଖୁଛନ୍ତି? ଯେଉଁ ଲୋକମାନେ ବାହାର ରାଜ୍ୟରୁ ଆସୁଛନ୍ତି ବା ବାହାର ରାଜ୍ୟରୁ ଯେଉଁ ସବୁ ଟ୍ରେନ୍ ଗୁଡ଼ିକ ଆସୁଛି, ସେ ଟ୍ରେନ୍ ଭିତରେ ଆପଣ କିଭଳି ମାହୋଲ ଦେଖୁଛନ୍ତି? ଯେଉଁ ଲୋକମାନେ ଷ୍ଟେସନ ଭିତରକୁ ଟ୍ରେନ୍ରୁ ଓହ୍ଲାଉଛନ୍ତି ତାଙ୍କର ସ୍କ୍ରିନିଂ କରାଯାଉଛି ନା ନାହିଁ, ଏବଂ ଷ୍ଟେସନ ଭିତରକୁ ଯେଉଁ ଲୋକ ବାହାରୁ ପ୍ରବେଶ କରୁଛନ୍ତି ତାଙ୍କର ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯାଉଛି ନା ନାହିଁ, ଏ ତମାମ ବାବଦରେ ବର୍ତ୍ତମାନ ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ ଷ୍ଟେସନରେ?
ବାସ୍ତବିକ ତପନ, ଯାହା ମଧ୍ୟ କିଛି ସମୟ ପୂର୍ବରୁ ଦୃଶ୍ୟ ମଧ୍ୟ ଦେଖାଉଥିଲି, ବର୍ତ୍ତମାନ ଏକ ପ୍ରକାର କଟକଣାକୁ କଠୋର କରାଯାଇଛି ଏବଂ ଯେଉଁମାନେ ବି ପ୍ରବେଶ କରୁଛନ୍ତି ଏବଂ ଯେଉଁମାନେ ପ୍ରସ୍ଥାନ କରୁଛନ୍ତି, ନଜର ବିଶେଷ ରହିଛି ଯେଉଁମାନେ ପ୍ରସ୍ଥାନ କରୁଛନ୍ତି, କାହିଁକି ନା ବାହାର ରାଜ୍ୟରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର କିଭଳି ସଠିକ ଭାବେ ଥର୍ମାଲ ସ୍କ୍ରିନିଂ କରାଯିବ, ଆବଶ୍ୟକ ଯଦି ସେମାନଙ୍କର ଦରକାର ପଡ଼ିଲେ ଟେଷ୍ଟ କରାଯିବ।
ହୁଁ ହୁଁ ହୁଁ
ବାସ୍ତବିକ ଯେଉଁମାନେ ଲକ୍ଷଣ ବାହାରୁଛି ଯେଉଁମାନଙ୍କର, ସେଇମାନଙ୍କର ବିଶେଷ କରି ଲକ୍ଷଣ ଯେଉଁ ଯୁକ୍ତ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ବାଧ୍ୟତାମୂଳକ ଟେଷ୍ଟ କରାଯାଉଛି ଏବଂ ଏଠି ସ୍ୱତନ୍ତ୍ର ଡେସ୍କ ମଧ୍ୟ ଖୋଲାଯାଇଛି, ହେଲ୍ଥ ଡେସ୍କ ମଧ୍ୟ ଖୋଲାଯାଇଛି, ଯେଉଁଠି ସେମାନଙ୍କର ପରିଚୟ ଜାଣିବା ସହିତ କେଉଁଠି ଆସିଛନ୍ତି, କାହା ସଂସ୍ପର୍ଶରେ ମିଶିଛନ୍ତି କି ନାହିଁ, କଣ୍ଟାକ୍ଟ ଟ୍ରେସିଂ ବା ଟ୍ରାଭେଲ ହିଷ୍ଟ୍ରି ନେଇ ଯଦି ସେମାନଙ୍କର ପଜିଟିଭ ଚିହ୍ନଟ ହେଉଛନ୍ତି, ଏଇଠାରୁ ହିଁ ତୁରନ୍ତ ସେମାନଙ୍କୁ ହସ୍ପିଟାଲ, ନଚେତ ଯେଉଁମାନେ ଚାହୁଁଛନ୍ତି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ଘରେ ରହିବା ପାଇଁ ଆଇସୋଲେସନ ଚାହିଁବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆଇସୋଲେସନ ରଖାଯାଉଛି।
ହୁଁ ହୁଁ
ତ ଏ ହେଉଛି ପ୍ରସ୍ଥାନର ପ୍ରକ୍ରିୟା। ଯେଉଁମାନେ ବି ଟ୍ରେନରୁ ବାହାରୁଛନ୍ତି, ଯେହେତୁ ରାଜ୍ୟ ଭିତରେ ମଧ୍ୟ କିଛି ଯାତ୍ରୀ ବାହାରୁଛନ୍ତି, ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ମାଣ୍ଡାଟୋରି, କିନ୍ତୁ ବାହାର ରାଜ୍ୟରେ ଯେଉଁମାନେ ଯାତ୍ରୀ ଆସୁଛନ୍ତି ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରିବା ସହିତ ଯଦି ଲକ୍ଷଣ ଦେଖାଉଛି ସେମାନଙ୍କୁ ଇମିଡିଏଟଲି ସେ ଏଇଠାରେ ହିଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ୱିଦିନ୍ ହାଫ୍ ଆନ୍ ଆୱାର ରିପୋର୍ଟ ବାହାରିବା ପରେ ତାଙ୍କୁ ଆବଶ୍ୟକ ପଦକ୍ଷେପ, ଯେଉଁମାନେ ପଜିଟିଭ ସେମାନଙ୍କୁ ଏଇଠାରୁ ହସ୍ପିଟାଲ ପଠାଯାଉଛି, ନଚେତ୍ ଆଇସୋଲେସନ ଯେଉଁମାନେ ଚାହୁଁଛନ୍ତି ଆଇସୋଲେସନ ପଠାଯାଉଛି, ଯେଉଁମାନେ ନେଗେଟିଭ ତାଙ୍କୁ ଏଠୁ ବାହାରକୁ ଛଡ଼ାଯାଉଛି। ଏ ହେଉଛି ପ୍ରସ୍ଥାନ। ବା ଯଦି ଆମେ ପ୍ରବେଶ କଥା ଦେଖିବା, ପ୍ରବେଶ ସମୟରେ ମଧ୍ୟ କଟକଣାକୁ କଠୋର କରାଯାଇଛି ଏବଂ ଯେଉଁମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି ସେମାନଙ୍କୁ ସାମାଜିକ ଦୂରତା ଭିତରେ ଭିତରକୁ ପ୍ରବେଶ କରାଯାଉଛି ଏବଂ ସାମାଜିକ ଦୂରତା ଭିତରେ ସେମାନଙ୍କର ଯେଉଁମାନଙ୍କର କେବଳ ଟିକେଟ ରହିଛି, ଯେହେତୁ ବର୍ତ୍ତମାନ ଟ୍ରେନରେ ଯାତାୟାତ କରିବା ପାଇଁ ରିଜର୍ଭେସନ ହିଁ ଗୋଟେ ମାଧ୍ୟମ ଏବଂ ପାସେଞ୍ଜର ଟିକେଟକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି ବା ଯେଉଁ ଜେନେରାଲ ଟିକେଟ, ତେଣୁକରି ଯେଉଁମାନେ ରିଜର୍ଭେସନ କରୁଛନ୍ତି ବୈଧ ଟିକେଟ ଥିଲେ ହିଁ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଛଡ଼ାଯିବା ସମୟରେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି, ପର୍ଯ୍ୟାୟକ୍ରମେ ସେମାନଙ୍କୁ ସାମାଜିକ ଦୂରତା ବଜାୟ ରଖାଯାଇ ଛଡ଼ାଯାଉଛି ଏବଂ ବ୍ୟାଗ ଯେଉଁମାନେ ବ୍ୟାଗେଜ ଆଣିଛନ୍ତି ସେଗୁଡ଼ିକୁ ମଧ୍ୟ ସଠିକ ଭାବେ ବିଶୋଧନ କରାଯାଉଛି।
ହୁଁ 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 ନିଶ୍ଚିତ। ହଁ, ସ୍କାନିଂ କରାଯାଉଛି ନିଶ୍ଚିତ ଭାବରେ। ଶାନ୍ତ ସ୍ୱରୂପ, ଟିକେ ଏଠି ଆପଣଙ୍କୁ ଅଟକେଇବି।
ତ ଏ ହେଉଛି ପୁରା ପ୍ରକ୍ରିୟା ପ୍ରସ୍ଥାନ ଏବଂ ପ୍ରବେଶର।
ଆମ ସହିତ ଅକ୍ଷୟ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି। ଅକ୍ଷୟ ବାବୁ, ଯଦି ଆମେ ଦେଖିବା, ଆପଣ ଯାହା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଯେଉଁ ଫାଇନ୍ ଆଦାୟ କରାଯାଉଛି, ସାଧାରଣ ଲୋକଙ୍କ ଉପରେ ଅଯଥାରେ ଫାଇନ୍ ଆଦାୟ କରାଯାଉଛି ତାହା ନୁହେଁ, କୋଭିଡ ନିୟମ ଉଲ୍ଲଂଘନ କରିବା ନିୟମ ଯାହା ବର୍ତ୍ତମାନ କରାଯାଇଛି, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରିବେ ତାଙ୍କ ଉପରେ ଫାଇନ୍ ଆଦାୟ କରାଯିବ, 2 ଗୁଣା ଫାଇନ୍ ଲଗାଯିବ, ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍ ମଧ୍ୟ ଲାଗିପାରେ।
ରହିଯାଉଛି।
କିନ୍ତୁ ଯଦି ଆମେ ଦେଖିବା, ଯେଉଁ ଅଞ୍ଚଳରେ ଆମର ନିର୍ବାଚନ ହେଉଛି, ଯଦି କୌଣସି ବଡ଼ ବଡ଼ିଆ ଲୋକମାନଙ୍କ ଉପରେ କୌଣସି ପଦକ୍ଷେପ ନିଆଯିବ ନାହିଁ, ନେତା ମନ୍ତ୍ରୀ ହୁଅନ୍ତୁ, ସେମାନେ ଯଦି ପ୍ରଚାରରେ ସାମିଲ ହେଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, କୋଭିଡ କଟକଣାକୁ ମାନୁନାହାନ୍ତି, ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ସାଧାରଣ ଲୋକଙ୍କ ଉପରେ କେବଳ ଫାଇନ୍ ଲଗାଇଦେଲେ ଏବଂ ତାଙ୍କଠାରୁ ଜୋର ଜବରଦସ୍ତି ଫାଇନ୍ ଆଦାୟ କରିଦେଲେ ସେମାନେ କ'ଣ ମାନିବେ? ସେମାନେ କ'ଣ ଶିଖିବେ? ସେମାନେ ଏଠି କ'ଣ ଶିଖିବେ? ଗୋଟିଏ ପଟେ ନେତା ମନ୍ତ୍ରୀଙ୍କ ଠାରୁ ଫାଇନ୍ ଆଦାୟ କରାଯାଉ ନାହିଁ, ଆଉ ଗୋଟେ ପଟେ ସାଧାରଣ ଲୋକଠାରୁ 2000 ଟଙ୍କା ଫାଇନ୍ ଆଦାୟ କରାଯିବ। ଏ କ୍ଷେତ୍ରରେ ପ୍ରଭାବ ଆପଣ କ'ଣ ଦେଖୁଛନ୍ତି? ଅଲ୍ଟିମେଟଲି ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିବ।
ତାଙ୍କ ଆକ୍ରୋଶ ନିଶ୍ଚୟ ବଢିବ ଏବଂ ଲୋକଙ୍କ ଭିତରେ ବିଦ୍ୱେଷ ଭାବ ସୃଷ୍ଟି ହେବ। ଯଦି ସେମାନେ ବଡ ବଡିଆ ସମାଜରେ ଯୋଉମାନେ ଆଗଧାଡ଼ିରେ ଅଛନ୍ତି, ସରକାରୀ କଳରେ ଅଛନ୍ତି ଏବଂ ରାଜନେତା ଅଛନ୍ତି, ସେମାନଙ୍କୁ ଯଦି ଫାଇନ କରାଯିବ ନାହିଁ, ସେମାନେ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, ଲୋକ ଦେଖୁଛନ୍ତି, ଜାଣୁଛନ୍ତି, ଯେହେତୁ ସେମାନଙ୍କ ହାତରେ ପୋଲିସ, ଏମାନେ କହିଲେ ମଧ୍ୟ ଶୁଣୁନାହାନ୍ତି, ତେଣୁ ଲୋକଙ୍କ ଭିତରେ ଆପେ ଆପେ ଅସନ୍ତୋଷ ତିଆରି ହବ।
ହୁଁ ହୁଁ ହୁଁ
କାହିଁକି ଲୋକ ମାନିବେ? ସିଏ ଯଦି ନ ମାନୁଛନ୍ତି, ଅପରପକ୍ଷରେ ଯାହାକୁ ଫାଇନ କରିଦଉଛନ୍ତି, ଆଚ୍ଛା ଭଲ କଥା, ତୁମେ 2000 ଟଙ୍କା ଫାଇନ କଲ, ଆଉ ତାକୁ ଗୋଟେ ମାସ୍କ ଟଙ୍କା 50 ଟଙ୍କା ଦେଇଦେଲେ କଣ ହୁଅନ୍ତା? ତାଙ୍କର ସେ ଭାବନା ଅଛି କି? ପ୍ରଶାସନର ସେଇଟା ରହିବା ଦରକାର। ଆମେ ଜଣଙ୍କ ପାଖରୁ 2000 ଟଙ୍କା ନେଇଗଲେ, ଯଦି ସେଇ ମାସ୍କ ତାକୁ ଗୋଟେ ମାଗଣା ଆମେ ଦେଇଦିଅନ୍ତେ, ତାହେଲେ ସିଏ ସେଟା ବ୍ୟବହାର କରନ୍ତା। ନହେଲେ ସେ କାଗଜ ଖଣ୍ଡଟା ନେଇକି ସେ ତାର ବୁଲୁଛି, ଦେଖେଇ ଦଉଛି ଯେ ମୁଁ ଆଜି ଫାଇନ ଦେଇଛି, ଆଉ ସେକେଣ୍ଡ ଟାଇମ ତାକୁ ଫାଇନ କରାଯିବନି। କିନ୍ତୁ କୋଭିଡ ଉଲ୍ଲଂଘନ, କୋଭିଡର ନିୟମ ସେ ଉଲ୍ଲଂଘନ କରିଚାଲିଛି। ଏ କ୍ଷେତ୍ରରେ ପରସ୍ପର ସମ୍ବେଦନଶୀଳ ହେବା ଦରକାର। ଆମେ ଯଦି ନିୟମଟାକୁ ପାଳନ କରିବୁ, ଆମେ କରିବୁ ଏବଂ ଲୋକଙ୍କୁ ବାଧ୍ୟ କରିବୁ କରିବା ପାଇଁ। କିନ୍ତୁ ସେଟା ଆମ ସରକାରଙ୍କ ପାଖରେ ହଉନି। ସେଇଟା ବଡ ଦୁଃଖର ବିଷୟ ଏବଂ ପରିତାପର ବିଷୟ। ଯଦି ନିଜେ ନ ସୁଧୁରିବେ, ଅନ୍ୟକୁ କେମିତି ସେ କହିବେ?
ମହାଜନ ଜେନ ଗତ ସପନ୍ଥା, ବଡ ବଡିଆ ଲୋକ ଯୋଉଟାକୁ ଅନୁସରଣ କରନ୍ତି ପରବର୍ତ୍ତୀ ସମୟରେ ସେଇଟା ନିୟମ ହେଇଯାଏ ସମାଜରେ। କିନ୍ତୁ ଏମାନେ କଣ କରୁଛନ୍ତି? ଇଏ ତ ଆଗେ ବେଆଇନ କାମ କରୁଛନ୍ତି, ଲୋକଙ୍କୁ କହୁଛନ୍ତି ଆଇନ ମାନ। ଏଇଟା କି କଥା? ଏଇଟା ତ ପ୍ରହସନ ବୋଲି କହିବା। ତେଣୁ ରାଜ୍ୟ ସରକାର କଣ କରୁଛନ୍ତି? ସେ କଣ ଦେଖୁନାହାନ୍ତି? ଟିଭିରେ ଆସୁଛି, ଲୋକ କହୁଛନ୍ତି, ଲୋକଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଭିଜୁଆଲ ଦେଖାଉଛନ୍ତି।
ହୁଁ
ସେଟା କଣ ତାଙ୍କ କାନକୁ ଯାଉନି କି ତାଙ୍କ ଆଖିକି ଦେଖାଯାଉନି? କଣ କରୁଛନ୍ତି ସରକାର?
ହୁଁ
ତେଣୁ ଏ କ୍ଷେତ୍ରରେ ତାଙ୍କର ମଧ୍ୟ ଗୁରୁଦାୟିତ୍ୱ ଅଛି, ସବୁ କଥାଟାକୁ ସମାନ ଭାବରେ ବିଚାର କରି କାର୍ଯ୍ୟାନୁଷ୍ଠାନ ନେବା କଥା।
ହୁଁ ନିଶ୍ଚିତ ଭାବରେ ଡାକ୍ତର ରାମଚନ୍ଦିନୀ ଆମ ସହିତ ମଧ୍ୟ ରହିଛନ୍ତି। ଡାକ୍ତର ରାମଚନ୍ଦିନୀ, ଆପଣ କ'ଣ କହିବେ? ବର୍ତ୍ତମାନ ରାଜ୍ୟରେ ଯଦି ଆମେ ଦେଖିବା, ଯେଉଁ ଟୀକାକରଣର ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟରେ ଆମେ ଚାଲିଥିଲା, ପ୍ରଥମେ 2.5 ଲକ୍ଷ, ତାପରେ ଦେଖିବା 2,72,000 ଅଧିକ ଲୋକଙ୍କୁ ଟୀକା ଦିଆଗଲା, ତାପରେ ଅଚାନକ ପୁଣି ଟୀକା ଯାହା ରହିଛି ତା 1 ଲକ୍ଷ କେତେ ହଜାରକୁ କମି ଆସିଲା। ବର୍ତ୍ତମାନ ଯାହା ରାଜ୍ୟର ଟୀକା କେତେ ଗଚ୍ଛିତ ଅଛି ଏବଂ କେଉଁ ମାତ୍ରାରେ ଟୀକାକରଣ କରାଯାଉଛି, ତାକୁ ଲକ୍ଷ୍ୟ କଲେ ଆମେ ଯଥାଶୀଘ୍ର ଟୀକାର ଅଭାବ ଆମ ରାଜ୍ୟରେ ଦେଖାଦେବାକୁ ଯାଉଛି। ଆ ଉପରେ ଆପଣ କ'ଣ କହିବେ ଯେ ଟୀକା ଯେତିକି ମାତ୍ରାରେ ଆମ ରାଜ୍ୟରେ ମହଜୁଦ ରହିବା କଥା ତାହା ତ ନାହିଁ, ଏବଂ ଯଦି ପର୍ଯ୍ୟାପ୍ତ ପରିମାଣର ଟୀକା ସଠିକ୍ ସମୟରେ ନ ପହଞ୍ଚେ ତେବେ ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ଟୀକା ଉତ୍ସବ ଆମେ ପାଳନ କରିବା, ତା କିଭଳି ପାଳନ କରାଯିବ?
ଦେଖନ୍ତୁ, ଡେଫିନେଟଲି ମୁଁ କହିଛି ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସହିତ ଆମେ ଯଦି ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ତାହେଲେ ଆମେ କୋଭିଡ ବିରୁଦ୍ଧରେ ଯୋଉ ଲଢ଼େଇରେ ସଫଳ ହେଇପାରିବା।
ହଁ ହଁ ହଁ
ବର୍ତ୍ତମାନ ଭାରତରେ କୋଭାକ୍ସିନ ଓ କୋଭିସିଲ୍ଡ ଭ୍ୟାକ୍ସିନ ଯୋଉ ଦିଆଯାଉଛି ଏବଂ ରାଜ୍ୟରେ ଏହାର ବର୍ତ୍ତମାନ ସର୍ଟେଜ ହେଲାଣି।
ହୁଁ
ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଯଦି 11 ତାରିଖ ଯଦି ଗୋଟେ ପର୍ବ ପାଳନ କରିବାକୁ ଯାଉଛନ୍ତି କୋଭିଡ ଭ୍ୟାକ୍ସିନ ଉପରେ, ତ ଡେଫିନେଟଲି ଏହାର ସପ୍ଲାଏ ନିଶ୍ଚୟ ସରକାର ଭାବୁଥିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର ଯୋଉ ICMR director ମଧ୍ୟ କହିସାରିଛନ୍ତି ଯେ 11 ତାରିଖ ସୁଦ୍ଧା ପହଞ୍ଚେଇଦେବେ। ବର୍ତ୍ତମାନ କିନ୍ତୁ 9 ତାରିଖ, 10 ତାରିଖ ହେଲାଣି, କାଲି ରହିଲା ଗୋଟେ ସମୟ ଦିନ, ତ ଦେଖିବାକୁ ରହିଲା। ତ ସରକାରଙ୍କ ମଧ୍ୟ ବର୍ତ୍ତମାନ ଦାୟିତ୍ୱ ରହିଛି, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହିଛି ଯେ କେମିତି ଟୀକାକୁ ଶୀଘ୍ର ଭାବରେ ବିଭିନ୍ନ ରାଜ୍ୟମାନଙ୍କୁ ପଠାଯିବ ଏବଂ କୋଭିଡ-19ର ଯୋଉ ଟୀକାକରଣକୁ ତ୍ୱରାନ୍ୱିତ କରାଯିବ। କାରଣ ବର୍ତ୍ତମାନ ଆମ ପାଖରେ କୌଣସି ଡେଫିନେଟିଭ ଟ୍ରିଟମେଣ୍ଟ ନାହିଁ ଏକ୍ସେପ୍ଟ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏବଂ ଭ୍ୟାକ୍ସିନେସନ। ଏଇ ଦୁଇଟାକୁ ଆମେ ଯଦି ନ କରିବା, ତାହେଲେ ଡେଫିନେଟଲି ଏହା ପରବର୍ତ୍ତୀ ସମୟରେ ଆମ ପାଇଁ ଗୋଟେ ପ୍ରୋବ୍ଲେମ କରିବ ଏବଂ ନେସନ ୱାଇଜ ଗୋଟେ ବଡ ପ୍ରୋବ୍ଲେମ କ୍ରିଏଟ କରିବାକୁ ଯାଉଛି।
ହୁଁ
ତେଣୁ ଡେଫିନେଟଲି ଯାହା ଆପଣ କହିଲେ ଯେ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ଯେତେ ଦାୟିତ୍ୱ ଅଛି, କେନ୍ଦ୍ର ସରକାରଙ୍କ ମଧ୍ୟ ସେତେ ଦାୟିତ୍ୱ ଅଛି। ଆଉ ମୁଁ ଭାବୁଛି କେନ୍ଦ୍ର ସରକାର ଯାହା ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି କହିଥିଲେ, ତାକୁ ପାଳନ କରିବା ପାଇଁ ନିଶ୍ଚୟ କୋଭିଡ-19 ଭ୍ୟାକ୍ସିନେସନ ଆଜି ରାତି ସୁଦ୍ଧା ପହଞ୍ଚେଇବେ।
ହୁଁ
କିନ୍ତୁ ଯେହେତୁ ରାଜ୍ୟ ସରକାର ବାରମ୍ବାର ରୋଧ କରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକାକରଣ ପହଞ୍ଚି ନାହିଁ, ତେଣୁ ତାକୁ ଆପ୍ରୋପ୍ରିଏଟ ଟାଇମରେ ଯଦି ଭ୍ୟାକ୍ସିନେସନ ନ ଦିଆଯିବ, ଭ୍ୟାକ୍ସିନ ଦିଆ ନଯିବ, ସପ୍ଲାଏ କରାଯିବ ନାହିଁ, ତାହେଲେ କିଭଳି ଭାବରେ ସେଇ ପର୍ବକୁ ପାଳନ କରାଯିବ?
ହୁଁ
ତାହା ଦେଖିବାକୁ ରହିଲା ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଭଳି କୋଅର୍ଡିନେସନ କରି ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି।
ଆଜ୍ଞା ହୁଁ ଆଜ୍ଞା, ଅକ୍ଷୟ ବାବୁ, ଆପଣଙ୍କଠାରୁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବୁ। ବର୍ତ୍ତମାନ ରାଜ୍ୟରେ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି? ଏ ସଂକ୍ରମଣ ଆଗକୁ କେଉଁ ଦିଗକୁ ଯାଉଛି? ଆମେ ତ ଯାହା ଅନୁମାନ କରୁଛୁ ଯେ ସଂକ୍ରମଣ ଆଗକୁ ଆହୁରି ସାଂଘାତିକ ହୋଇପାରେ ଯଦି ଏଇଭଳି ଭାବରେ ସଂକ୍ରମଣ ବଢ଼େ।
ବର୍ତ୍ତମାନ ବିଶେଷଜ୍ଞ ମାନେ ବି କହିଲେନି ଯେ ଆଗାମୀ ଦିନରେ ଦିନକୁ 10,000ରୁ ଉର୍ଦ୍ଧ୍ୱ କୋଭିଡ ସଂକ୍ରମଣ ହବାର ସମ୍ଭାବନା ଅଛି।
ହଁ ହୁଁ ହଁ
ତେଣୁ ଆଗାମୀ ଦିନ ପ୍ରତି ଯଥେଷ୍ଟ ସାବଧାନ ରହିବା ଦରକାର। କୋଭିଡ ଯୋଉ ଯୋଉ ଦିଗରେ ପ୍ରଭାବିତ କରୁଛି ଏବଂ ଯୋଉ ଯୋଉ ଦିଗରେ ସଂକ୍ରମିତ, ତାକୁ ମଧ୍ୟ ବନ୍ଦ ରଖିବା କଥା, କିଭଳି ଭାବରେ ତାର ଉପାୟ ନିର୍ଦ୍ଧାରଣ କରିବା କଥା। ମନେ କରନ୍ତୁ ଯୋଉ ଜାଗାରେ ଟ୍ରେଡ ସେଣ୍ଟର ଗୁଡା ଅଛି, ସେ ଟ୍ରେଡ ସେଣ୍ଟରରେ ବର୍ତ୍ତମାନ କେହି ମାନୁନାହାନ୍ତି।
ହୁଁ
ମନେ କରନ୍ତୁ ଗୋଟେ ବଡ଼ବିଲ ସେକ୍ଟର, ଯୋଡା ସେକ୍ଟର କହିଲା, ଏଟାକୁ ଯଦି କହିବା ଆମେ ଇଣ୍ଟରନ୍ୟାସନାଲ ମିନି ମାର୍କେଟ ବୋଲି କହିଲେ ଚଳେ।
ହୁଁ ହୁଁ
ସାରା ପୃଥିବୀରୁ ଲୋକ ଆସୁଛନ୍ତି, ଯେତେ ଭାରତର ଯେତେ ରାଜ୍ୟ ଅଛି ସବୁ ଗାଡି ବାଲା ଆସୁଛନ୍ତି ଏବଂ ଡ୍ରାଇଭର ମାନେ କେହି ଜଣେ ମାସ୍କ ବ୍ୟବହାର କରୁନାହାନ୍ତି। ଯଦି ସେମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ କାହିଁକି ବାଧ୍ୟ କରୁନାହାନ୍ତି କି କେହି ମଧ୍ୟ କହୁନାହାନ୍ତି ତୁମେ କାହିଁକି କରୁନା?
ହୁଁ
କାରଣ ସେଠି ରୟାଲିଟି ମିଳୁଛି, ଟାକ୍ସ ମିଳୁଛି। ଏ ଟାକ୍ସ ମିଳୁଛି ବୋଲି କଣ ସବୁ ନିୟମ ଗୁଡାକୁ ତୁମେ ଉପେକ୍ଷା କରିଯିବ ରାଜ୍ୟ ସରକାର? ଏଇଟା କି କଥା?
ହୁଁ
ସାଧାରଣ ଲୋକ ଏମାନଙ୍କୁ ଯେମିତି କହୁଛ, ସେମାନେ ତ ଏ ରାଜ୍ୟରୁ ସେ ରାଜ୍ୟକୁ ରୋଗ ବୋହି ନେଉଛନ୍ତି। ସେମାନଙ୍କ ତ ରୋଗ ବାହକର, ସେମାନେ ଗୋଟେ ଗୋଟେ ପ୍ରକାର ରହୁଛନ୍ତି ସେମାନେ ମାଧ୍ୟମ। ତେଣୁ ଏ ମାଧ୍ୟମଟାକୁ ଆଗେ ନ ଦେଖିକି ଖାଲି ବନ୍ଦ କଲେ କଣ ହବ?
ହୁଁ
ନିୟମ ପ୍ରବର୍ତ୍ତନ କଲେ କେମିତି ହବ? ତେଣୁ ଆମେ ଆଶା କରିବୁ ଯେ ରାଜ୍ୟ ସରକାର ଏ ସବୁ ଦିଗକୁ ମଧ୍ୟ ଦୃଷ୍ଟି ଦେବା ଦରକାର।
ହୁଁ
କାରଣ ସିଏ ଯଦି ସେଗୁଡାକୁ ନ ଦେବେ, ଯଦି ଏଠି ରେଳ ଷ୍ଟେସନ ବନ୍ଦ କରେଇଲେ, ଏୟାରପୋର୍ଟ ବନ୍ଦ କରେଇଲେ, କି ନହେଲେ ତାକୁ ସେଠି ଟେଷ୍ଟିଂ ହେଲା, RTPCR କରେଇଲେ, କିନ୍ତୁ ଏମାନଙ୍କ ପାଖରେ ସେ ନିୟମ ଗୁଡା କୁଆଡେ ଗଲା?
ହୁଁ ହୁଁ
ଯଦି ନ କରିବେ ତାହେଲେ ଗୋଟେ ରାଜ୍ୟରୁ ତ ସବୁ, ଗୋଟିଏ ଜିଲ୍ଲାରୁ ସବୁ ରାଜ୍ୟକୁ ମଧ୍ୟ ବ୍ୟାପିଯିବ। ଆଉ ଯେହେତୁ ଏଟା ଝାଡ଼ଖଣ୍ଡ ସୀମାରେ ଅଛି, ବିହାର ସୀମା ଏବଂ ଛତିଶଗଡ଼, ତେଣୁ ଏଟା ଯେହେତୁ ଲାଗିକି ରହୁଛି, ତେଣୁ ସେଠୁ ବେଶୀ ଯେହେତୁ ସେ ରାଜ୍ୟ ଗୁଡା ବର୍ତ୍ତମାନ ଅଧିକ ସଂଖ୍ୟାରେ ସେ ମଧ୍ୟ ସେକେଣ୍ଡ ଲହରରେ।
ହୁଁ ହୁଁ ହଁ, ତେବେ ଆହୁରି କଡ଼ାକଡ଼ି ନିୟମକୁ ପାଳନ କରିବା ପାଇଁ ଲୋକମାନଙ୍କୁ ନିର୍ଦ୍ଦେଶ ଦେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଡାକ୍ତର ରାମଚନ୍ଦାନୀ, ଆପଣଙ୍କଠାରୁ ଶେଷ କମେଣ୍ଟ ନେବାକୁ ଚାହିଁବୁ ଯେ ଯେଭଳି ଭାବରେ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ତ ଦିନକୁ ଦିନ ବୃଦ୍ଧି ପାଉଛି, ଆପଣଙ୍କ ମତରେ କ'ଣ ଯେ ଯେଉଁ ନାଇଟ୍ କର୍ଫ୍ୟୁ ଗୁଡ଼ିକ ରାତିରେ ଲାଗୁ କରାଯାଇଛି, ଯେଉଁ 10ଟି ଜିଲ୍ଲାରେ ରାଜ୍ୟରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, କିନ୍ତୁ ସୁନ୍ଦରଗଡ଼ରେ ପାଖାପାଖି 355, ଆଜି ଗୋଟିଏ ଦିନରେ 355 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏଠି ନାଇଟ୍ କର୍ଫ୍ୟୁର କୌଣସି ଫାଇଦା ହେଲା ଭଳି ଜଣାପଡ଼ୁନି। ଆପଣଙ୍କୁ ଲାଗୁଛି ନାଇଟ୍ କର୍ଫ୍ୟୁର କିଛି ପ୍ରଭାବ ପଡ଼ୁଛି?
ଦେଖନ୍ତୁ, ଡେଫିନେଟଲି ମୁଁ କହିବାକୁ ଚାହିଁବି ଯେ ନାଇଟ୍ କର୍ଫ୍ୟୁର ସେତେଟା ପ୍ରଭାବ ପଡ଼ିଲା ଭଳିଆ, ମାନେ ସାଇଣ୍ଟିଫିକାଲି ସେତିକା ପ୍ରଭାବ ପଡ଼ିଲା ଭଳିଆ ଜଣାପଡୁନି।
ହୁଁ
ଯଦ୍ୟପି କିଛିଟା ମାତ୍ରାରେ ସେଟା ତାକୁ ପ୍ରିଭେଣ୍ଟ କରୁଛି, କିନ୍ତୁ ମୁଁ ମତେ କହିବାକୁ ଯଦି କହିବି ଏକ୍ସପର୍ଟ ହିସାବରେ, ମୁଁ କହିବି ଗୋଟେ ଜିନିଷ ଯେ ନାଇଟ୍ କର୍ଫ୍ୟୁ ଲଗେଇଦେଲେ ହେବ ନାହିଁ।
ହୁଁ
ବର୍ତ୍ତମାନ ଆମ ପାଇଁ ସଚେତନତାର ଆବଶ୍ୟକତା ରହିଛି ଏବଂ ସରକାର ଯେଉଁ ନିୟମ ପାଳନ କରୁଛନ୍ତି, ସେଇ ନେତା ନିୟମଟା ନେତାମାନଙ୍କୁ ଆରମ୍ଭ କରି ମନ୍ତ୍ରୀମାନଙ୍କୁ ଆରମ୍ଭ କରିକରି ସାଧାରଣ ଜନତା ପାଇଁ ଇକ୍ୱାଲି ମାନେ ଆପ୍ଲିକେବଲ ହେବା କଥା।
ହୁଁ
ଯଦି ଇଲେକ୍ସନରେ ଗୋଟେ ରୁଲଟା ହେବ ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ଅଲଗା ରୁଲ ହେବ, ତାହେଲେ ଲୋକେ ଭାଙ୍ଗିବା ପାଇଁ ସହଜ ହେବ। କାରଣ ଯଦି ସରକାରର ଥିବା ପଦପଦସ୍ଥ କର୍ମଚାରୀ ମାନେ ଏବଂ ମନ୍ତ୍ରୀ ଏମଏଲଏ ମାନେ ଯଦି ଠିକ ସେ ରୁଲ ପାଳନ କରିବେ, ସେମାନେ କିଭଳି ଭାବରେ ଏକ୍ଜାମ୍ପଲ ହେବେ। ତ ସେ ଦୃଷ୍ଟିରୁ rule should be equal to all. ଆଉ ସରକାର ଏଇ ରୁଲକୁ ଆହୁରି ସୁଦୃଢ଼ କରିବା କଥା, ଆହୁରି ଦଣ୍ଡ ମାନେ ଯୋଉମାନେ ତାର ଖିଲାପି କରୁଛନ୍ତି ତାଙ୍କୁ ଦଣ୍ଡ ବିଧାନ କରିବା କଥା। ଖାଲି ଫାଇନ ଦେଲେ ହେବ ନାହିଁ, ବର୍ତ୍ତମାନ ସମୟ ଆସିଛି ତାଙ୍କୁ ଦଣ୍ଡ ବିଧାନ କରିବାର ସମୟ। କାରଣ ଏହା ଗୋଟେ ସାମାଜିକ ବ୍ୟାଧି ହେଇଗଲାଣି। ବର୍ତ୍ତମାନ ରୁଲକୁ ଭାଙ୍ଗିବାଟା ସାମାଜିକ ବ୍ୟାଧି, କାରଣ ଗୋଟେ ବ୍ୟକ୍ତି ଆକ୍ରାନ୍ତ ହେଲେ ସେ 100 ଲୋକଙ୍କୁ ଆକ୍ରାନ୍ତ କରିବ।
ହୁଁ
ତେଣୁ ତାଙ୍କୁ ଦଣ୍ଡ ମାନେ ନିୟମକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ମଧ୍ୟ, ଖାଲି ସରକାର କଲେ ହେବ ନାହିଁ, ଲୋକମାନେ ମଧ୍ୟ ସଚେତନ ହେଇକରି ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଫଲୋ କରିବା କଥା, ମାସ୍କ, ସାନିଟାଇଜେସନ ଅଫ ସୋସିଆଲ ଡିଷ୍ଟାନ୍ସ ଏବଂ ଭ୍ୟାକ୍ସିନେସନ ମଧ୍ୟ।
ନିଶ୍ଚିତ ଭାବରେ ହଁ, ଲୋକମାନେ ମଧ୍ୟ ସଚେତନତା ହେବା ଏଠି ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନେ ଯଦି ସଚେତନ ରହିବେ ତେବେ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଯଦି ସମସ୍ତେ ମାନିବେ, ତେବେ ନିଶ୍ଚିତ ଭାବରେ ଆମେ କୋରୋନାକୁ ହରାଇ ପାରିବା। ତେବେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶଙ୍କର ରାମଚନ୍ଦାନୀ ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ, ଏବଂ ଅକ୍ଷୟ ପଟ୍ଟନାୟକ ମଧ୍ୟ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଠି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ କୋରୋନାରେ କଡ଼ ଲେଉଟାକୁ ନେଇକି ଲୋକମାନଙ୍କ ଭିତରେ ଗୋଟିଏ ପଟେ ଚିନ୍ତା ରହିଛି, ଆଉ ଗୋଟିଏ ପଟେ ଲୋକଙ୍କ ଉପରେ ଯେଉଁ କୋରୋନାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଗୋଟିଏ ପଟେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଉଛି, ଆଉ ଗୋଟିଏ ପଟେ ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ପ୍ରତ୍ୟେକ ଜାଗାରେ ଯଦି ଏଭଳି ପଦକ୍ଷେପ ଗ୍ରହଣ କରାଯାଆନ୍ତା, ସମସ୍ତଙ୍କ ଉପରେ ଏହାର ପ୍ରଭାବ ସଠିକ ଢଙ୍ଗରେ ପଡ଼ନ୍ତା। କିନ୍ତୁ ଯେଉଁଠାରେ ଯଦି ଦେଖିବା ଯେ ନିର୍ବାଚନ ପ୍ରଚାର ଚାଲୁଛି, ସେଠି ଲୋକଙ୍କଠାରୁ ମାସ୍କ ଯେଉଁମାନେ ନ ପିନ୍ଧୁଛନ୍ତି ତାଙ୍କଠାରୁ ଟଙ୍କା ଆଦାୟ କରାଯାଉ ନାହିଁ। ସାଧାରଣ ଲୋକଙ୍କଠାରୁ ଯଦି ଆମେ ଦେଖିବା ଯେ ଏଠି ଜରିମାନା ଆଦାୟ କରାଯାଉଛି, ଏଭଳି ଭାବରେ କାହିଁକି କରାଯାଉଛି ତାକୁ ନେଇକି ମଧ୍ୟ ଲୋକମାନଙ୍କ ଭିତରେ ଏକ ପ୍ରକାର ଆକ୍ରୋଶ ବୃଦ୍ଧି ପାଉଛି। ତ ସରକାର ମଧ୍ୟ ଏହା ଉପରେ ଚିନ୍ତା କରିବା ନିହାତି ଆବଶ୍ୟକ ଯେ ଯେଉଁ ରାଜନୈତିକ ଦଳ ନେତାମାନେ ରହିଛନ୍ତି, ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ଲୋକମାନେ ନିଶ୍ଚିତ ଭାବରେ କିଛି ନା କିଛି ଶିଖନ୍ତେ ଯେ ବରିଷ୍ଠ ପଦାଧିକାରୀଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆମ ଉପରେ ମଧ୍ୟ କରାଯାଇପାରିବ। କେବଳ ସାଧାରଣ ଲୋକଙ୍କ ଉପରେ ଫାଇନ୍ ଲଗାଇଦେଲେ ଏଠି କୌଣସି ସେଭଳି ଭାବରେ ପଦକ୍ଷେପ ନେବା ଏବଂ ଲୋକମାନଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ଆମେ ଅନୁଭବ କରୁଛୁ। ବର୍ତ୍ତମାନ ସମୟ ହୋଇଯାଇଛି, ଆମର ପ୍ରଥମ ଆଲୋଚନାର ସେଗମେଣ୍ଟକୁ ଏଇଠି ରଖୁଛୁ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଏହି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ କିଭଳି ଭାବରେ କୋରୋନାର ଏହି ସଙ୍କଟ ଭିତରେ ନିର୍ବାଚନ ପ୍ରଚାର କରାଯାଉଛି, କେଉଁଭଳି ଭାବରେ ନିର୍ବାଚନ ପ୍ରଚାର ସମୟରେ କୋରୋନାର ସଙ୍କଟ ସେଠି କାହିଁକି ପଶୁନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।